ଜୟ ଜଗନ୍ନାଥ ଫ୍ରେଣ୍ଡ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ମଣିଷ ଜୀବନରେ ସକାଳଟା ଆରମ୍ଭ ହୁଏ କିଛି ନୂଆ ଆଶାର କିରଣ ସହିତ, କିନ୍ତୁ ଆମ ସକାଳଟା ଆରମ୍ଭ ହୁଏ କେବଳ ଆଉ କେବଳ ଅନ୍ଧାର ସହିତ, କାରଣ ରୁମ୍ ଲାଇଟଟା ହିଁ ଅଫ୍ ଥାଏ। ଅନ୍ଧାର ରୁମରୁ ବାହାରି ଆଉ ଆଲୋକର ପ୍ରଥମ ଦୋକାନକୁ ଯାଇକି ମୁଁ ନେଇ ଆସିଲି ଗୋଟେ ପ୍ରଗତି ଦହି, ଯୋଉଟା କି ଥିଲା ମାତ୍ର 10 ଟଙ୍କା। ଆଉ ଏମିତିକା 10 ଟଙ୍କିଆ ଦହି ବି ଅଛି, ସେଟା ମୁଁ ଭୁବନେଶ୍ୱର ଆସିକି ହିଁ ଜାଣିଲି। ତ ଦହିକୁ ରୁମକୁ ନେଇକି ଆସିକି ତାକୁ ଚୁଡ଼ା ଚିନି ସହିତ ମିଳନ କରି ନିଜ ପେଟରେ ସମ୍ମିଳନ କରିଦେଇକି ବେଞ୍ଜ ଭାଇକୁ ମୋ ରୁମ୍ ଦାୟିତ୍ୱରେ ଛାଡ଼ି ଦେଇକି ମୁଁ ଚାଲିଲି ମୋ ଯୁଦ୍ଧ କ୍ଷେତ୍ରକୁ। ଆଉ ଯେମିତିକି ଜାଣିଛନ୍ତି ଆପଣମାନେ, ସୂର୍ଯ୍ୟଦେବ ତାଙ୍କ ପିକ୍ ଲେଭେଲକୁ ଆସୁଛନ୍ତି। ଆଉ ଏଇ ସବୁକୁ ଆଖିରେ ରଖି ମୋ ଶ୍ୱଶୁର ଘର ଆମ ପାଇଁ ପଠଉଛନ୍ତି ଏସି ଗାଡି, କାରଣ ଯେତେ ହେଲେ ବି ଜଇଁ ପୁଅ ସର୍ବପ୍ରଥମେ। ମହାରାଣ, ଯଦି ଭିଡିଓଟା ମୋହନ ସରକାର ପାଖକୁ ଚାଲିଯିବ, ତାହେଲେ ମୋ ଆମ ବସରେ ଏଣ୍ଟ୍ରି ବନ୍ଦ ହେଇଯିବ। ତ ଆପଣମାନେ ଭାବୁଥିବେ ଏ ଶଳାର ପ୍ରୋବ୍ଲେମ କିସ, 2-3 ମାସରେ ଦିଟା ଭିଡିଓ ପକେଇକି ଗାୟବ ହେଇଯାଉଛି। ଅସଲ ପ୍ରୋବ୍ଲେମଟା ଥିଲା ମୋଟିଭେସନ। ଆଉ ଏଥର ମୋ ସାଙ୍ଗମାନେ ମତେ ଏମିତି ମୋଟିଭେସନ ଦେଇଛନ୍ତି, ଯଦି ଶଳା ମୁଁ ଭିଡିଓ ନ ପକେଇବି ନା, ମୋ ଗଣ୍ଡିର ମୁଣ୍ଡଟାକୁ ଅଲଗା କରିଦେବେ। ସେଥିପାଇଁ ମୁଁ ଏବେ ଡେଲି ଚେଷ୍ଟା କରିବି କିଛି କିଛି ନୂଆ ମିନି ବ୍ଲଗ ଆଣିବା ପାଇଁ। ଯୁଦ୍ଧ କ୍ଷେତ୍ରରୁ ମୋ ଯୁଦ୍ଧକୁ ସାରି ଦେଇକି ପୁଣି ମୋ ଶ୍ୱଶୁର ଘର ଗାଡ଼ିରେ ମୁଁ ଚାଲିଲି ମୋ ରୁମକୁ ବାପସ। ଆଉ ସେଟା ବି କାହା ସହିତ ନା ଆମ ଆନନ୍ଦ ବାବୁ ସହିତ। ହଁ, ଇଏ ହଉଛନ୍ତି ଆମର ଆନନ୍ଦ ବାବୁ ଫ୍ରମ୍ ଯାଜପୁର। ଏଇ କହିଦେଲି ଆଗରୁ, କମେଣ୍ଟ ସେକ୍ସନରେ କେହି ଗୋଟେ ପବନ ଆଉ ଲେଖିବନି ୟାର। ଆଉ ହଁ, ମୟୂରଭଞ୍ଜିଆ ମାନଙ୍କ ପାଇଁ ଏଲପିଜି ସିଲିଣ୍ଡର ପ୍ରୋବ୍ଲେମ କିଛି ନାହିଁ ଭାଇ। ଆମ ପାଖରେ ଭାତ ରୁଟି ନହେଲେ ବି କିସ ଅଛି, ଆମ ପାଖରେ ଭାଇ ମୁଢି ଅଛି ୟାର। ତ ମୁଁ ତ ଚାଲିଲି ଦେଶୀ ମୟୂରଭଞ୍ଜ ଷ୍ଟାଇଲରେ ମସଲା ମୁଢି ତିଆରି କରିକି ଖାଇବା ପାଇଁ। ତମେ ମାନେ ଗୋଟେ କାମ କରିବ, ଏମିତିକା ଡେଲି ମିନି ବ୍ଲଗ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିହାତି କରିଦବ। ରାଧେ ରାଧେ।